କସ୍ତୁରୀ ତିଳକं ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭम् ନାସାଗ୍ରେ ନବମୌକ୍ତିକं କରକରେ ବେଣୁକରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ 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 ନାରାୟଣ।
ପ୍ରଣାମ ଚରଣ ଦେବର୍ଷି।
ଯଶସ୍ୱୀ ବତ୍ସ।
ଉତ୍ତମ ସମୟରେ କରିଲ ପ୍ରବେଶ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ଜୟ କରି ସିଂହାସନେ ହୋଇ ବିରାଜିତ ମହାନନ୍ଦେ ବେନି ନୃତ୍ୟ କରୁଛି ମୁହିଁ ରାଜନର୍ତ୍ତକୀର ନୃତ୍ୟ।
ଶୁଣ ହେ ରାଜନ ମୋହର ବଚନ, ଆସିବାର ଅଭିପ୍ରାୟ। ସର୍ବଦେବ ହୋଇ ଏକ ମନ କରୁଛନ୍ତି ଏ ବିଚାର। ଏ ତୁମର ତୋମର ଜାଣିବାକୁ ସେ ପ୍ରୟୋଜନ ରେ ରାଜନ।
ସର୍ବଦେବଗଣ ପରାଜିତ ହୋଇ ଅଛନ୍ତି ମୋରି ହସ୍ତରେ। ସର୍ବଦେବଗଣ ପରାଜିତ ହୋଇ ଅଛନ୍ତି ମୋରି ହସ୍ତରେ। ବଧିବା ପାଇଁ ମହିଷା ରାକ୍ଷସେ ଯୋଜନା କରିବେ ମନେ। ଦେବ ଋଷି, ଦେବ ଋଷି, ପାରିବେ କି ମତେ ସେ ବିନାଶୀ? ଦେବ ଋଷି, ଦେବ ଋଷି। ଅସମ୍ଭବ ବାକ୍ୟ କହୁଛ ଦେବର୍ଷି। ଯଦି ବା ସମଗ୍ର ଦେବତା ମଣ୍ଡଳୀ ଏକତ୍ରିତ ହେବେ, କେଶାଗ୍ର ସୁଦ୍ଧା ସ୍ପର୍ଶ କରିପାରିବେ ନାହିଁ ମହିଷା ରାକ୍ଷସର।
ତୋତେ ଜଣା ନାହିଁ ବତ୍ସ, ସର୍ବଦେବ ଗଣ ତେଜ ଏକତ୍ରିତ ଅପୂର୍ବ ସେ ନାରୀ ବର। ସର୍ବଦେବ ଗଣ ତେଜ ଏକତ୍ରିତ ଅପୂର୍ବ ସେ ନାରୀ ବର। ଅପୂର୍ବ ସୁନ୍ଦରୀ ସେହି ନାରୀ ଜାଣ, ଅପୂର୍ବ ସୁନ୍ଦରୀ ସେହି ନାରୀ ଜାଣ, ନ ହୋଇବେ କେହି ସରି। ହେ ରାଜନ।
ଅବଶ୍ୟ।
ସମଗ୍ର ଦେବତା ମଣ୍ଡଳୀ ହୋଇ ଏକତ୍ରିତ ପ୍ରକାଶିଲେ ନିଜ ନିଜ ତେଜ, ଆବିର୍ଭାବ ହେଲା ଏକ ଅପରୂପ ସୁନ୍ଦରୀ ନାରୀ।
ଅବଶ୍ୟ।
କହିକି ପାରିବ ସେ ନାରୀର ନାମ? କି ନାମେ ନାମିତ କରିଛନ୍ତି ଦେବତା ମଣ୍ଡଳୀ?
ନାରାୟଣ, ନାରାୟଣ, ନାରାୟଣ। ତେବେ ଶୁଣ, କେତେ ଗେଲେ ଗେଲେ ପଚାରୁଛୁ ନାମକୁ ତାର, କେତେ ଗେଲେ ଗେଲେ ପଚାରୁଛୁ ନାମକୁ ତାର, ନାମ ଜାଣିଲେ ତୁ କି କରିବୁ ମହିଷାସୁର? କେତେ ସରଧାରେ ପଚାରୁଛୁ ନାମକୁ ତାର, କେତେ।
ହେ ଦେବର୍ଷି, ଜାଣିବା ନିତ୍ୟାନ୍ତ ଆବଶ୍ୟକ କେଉଁ ନାମେ ନାମିତ କରିଛନ୍ତି ଦେବତା ମଣ୍ଡଳୀ ଅବା କେଉଁ ସ୍ଥାନରେ ରହିଅଛି ସେ ସୁନ୍ଦରୀ ଯେ ନାରୀ।
ନାରାୟଣ, ନାରାୟଣ। ସେ ବେଦ ବର ଚତୁରାନନ ଦୁର୍ଗା ବୋଲି ଦେଲେ ନାମ। ସେ ବେଦ ବର ଚତୁରାନନ ଦୁର୍ଗା ବୋଲି ଦେଲେ ନାମ। ସର୍ବଦେବ ଅସ୍ତ୍ର ଶସ୍ତ୍ରରେ ହୋଇଛି ବଳିଆନ। କେତେ ଗେଲେ ଗେଲେ ପଚାରୁଛୁ ନାମକୁ ତାର, କେତେ ସରଧାରେ ପଚାରୁଛୁ ନାମକୁ ତାର।
ଦୁର୍ଗା! ହେ ଦେବର୍ଷି, ଦୁର୍ଗା ବୋଲି ନାମ ଦେଇଛନ୍ତି ବେଦବର ବ୍ରହ୍ମା। ହେଲେ ସେ ଅପରୂପ ସୁନ୍ଦରୀ ରହୁଛି କେଉଁଠି?
ଆରେ ରତ୍ନଗିରିରେ ବାସ ତାହାର, ଶୁଣ ହେ ଦେବ। ରତ୍ନଗିରିରେ ବାସ ତାହାର, ଶୁଣ ହେ ଅସୁର। ଚାହିଁବୁ ଯଦି ଅପରୂପାକୁ କର ଧରଣୀଧର। କେତେ ଗେଲେ